କାରଣ। ଈଶ୍ୱର ହେଉଛନ୍ତି କିଏ? ସେଇ ଗୋବିନ୍ଦ, ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ, ଅନାଦି। ତାଙ୍କର ଆଦି ହେଉଛନ୍ତି ଗୋବିନ୍ଦ। ସିଏ ଏକମାତ୍ର ଈଶ୍ୱର। ସଂସାରରେ ଯେତେ ଆପଣ ନାରାୟଣ ଦର୍ଶନ କରୁଛନ୍ତି, ନାରାୟଣ ଅଛନ୍ତି ବୈକୁଣ୍ଠର, ପ୍ରତ୍ୟେକ ନାରାୟଣ ଭଗବାନଙ୍କର କହିଲେ ଦକ୍ଷିଣ ଅଙ୍ଗର ସୃଷ୍ଟି। ସେଥିପାଇଁ ଉପନିଷଦରେ କୁହାଯାଏ, ତସ୍ମା ଜ୍ୟୋତିରଭୂତେଧା ରାଧା ମାଧବ ରୂପକମ୍ ଏକಂ ଜ୍ୟୋତି ଦ୍ୱେଧା ରାଧା ମାଧବ। ଏକ ଜ୍ୟୋତି, ଏକ ଯୋଉ ବ୍ରହ୍ମ ଆମେ କହୁଛ, ସେ ଜ୍ୟୋତି ହିଁ ଶ୍ରୀକୃଷ୍ଣ, ରାଧା ଏବଂ ମାଧବ। ଏକಂ ଜ୍ୟୋତି ଦ୍ୱେଧା ରାଧା ମାଧବ ରୂପକମ୍। ଯିଏ ରାଧା ସେ ହିଁ କୃଷ୍ଣ ଏବଂ ଯିଏ ବ୍ରହ୍ମ ସେ ବ୍ରହ୍ମ ହିଁ ଏକ ଜ୍ୟୋତି। ଆଉ ଏକ ଜ୍ୟୋତି ଯୋଉ ବ୍ରହ୍ମ ଆମେ କହୁଛେ, ଯେତେବେଳେ ଭଗବାନ କଲେ, ସେ ଈଶ୍ୱର କଲେ, ପରମାତ୍ମା ଯାହା ବ୍ରହ୍ମ ଆମେ କହୁଛେ, ସେଇ ବ୍ରହ୍ମ ଯେତେବେଳେ ଜଗତ କଲ୍ୟାଣ ପାଇଁ ଚାହିଁଲେ, କଣ ନା ଜ୍ୟୋତି ରୂପରେ ବିଦ୍ୟମାନ ହେଲେ। ଆଉ ସେଇ ଜ୍ୟୋତି ହିଁ ଭଗବାନ ଗୋବିନ୍ଦ ଏବଂ ଗୋବିନ୍ଦଙ୍କର ଅଙ୍ଗକାନ୍ତି ହିଁ ଜ୍ୟୋତି। ଯେମିତି ଆପଣ ଚିନ୍ତା କରନ୍ତୁ, ବଲଟେ ଜଳୁଛି, ବଲଟା କଣ ଜଳୁଛି? ଶୂନ୍ୟ ଜଳୁଛି? ଇଏ ବଲଟା ଗୋଟେ ଆକା ଆମକୁ ଆଲୋକ ପ୍ରଦାନ କରୁଛି, କିନ୍ତୁ ବଲଟା ଯୋଉ ଜଳୁଛି ତା ଭିତରେ ଗୋଟିଏ ବଲ ଅଛି। ଲାଇଟଟା ଆମକୁ ପ୍ରକାଶ କରୁଛି, ବଲର ଲାଇଟଟା ଆମକୁ ପ୍ରକାଶ କରୁଛି, କିନ୍ତୁ ସେ ବଲର ଜ୍ୟୋତି ଆମେ ଯୋଉ ଦର୍ଶନ କରୁଛେ ଜ୍ୟୋତି, ସେମିତି ଗୋବିନ୍ଦଙ୍କର ଅଙ୍ଗ କାନ୍ତି ହିଁ ବ୍ରହ୍ମ। ସେଥିପାଇଁ ଉପନିଷଦ କହିଲେ, ତସ୍ମା ଜ୍ୟୋତି ରଘୁଦେଦା ରାଧା ମାଧବ ରୂପକମ୍। ସେ ଜ୍ୟୋତି ରାଧା ଏବଂ ମାଧବ।